ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବି.କେ. ପାଣ୍ଡିଆନ ଘୋଷଣା କରିଥିଲେ ଛାତ୍ରଛାତ୍ରୀ ବୃତ୍ତି, ଛାତ୍ରମାନଙ୍କୁ 9000 ଟଙ୍କା, ଛାତ୍ରୀମାନଙ୍କୁ 10,000 ଟଙ୍କା। ହେଲେ ଏହି ଡକ୍ୟୁମେଣ୍ଟ ନଥିଲେ ଆପଣଙ୍କୁ କିଛି ବି ଟଙ୍କା ମିଳିବ ନାହିଁ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟ ସରକାରଙ୍କ ଅନୁସାରେ +3 ପିଲା ଓ ପିଜି ପିଲାମାନଙ୍କୁ, ଛାତ୍ରକୁ 9000 ଟଙ୍କା, ଛାତ୍ରୀମାନଙ୍କୁ 10,000 ଟଙ୍କା ବୃତ୍ତି ମିଳିବ ବୋଲି ଘୋଷଣା କରିଥିଲେ ପି.କେ. ପାଣ୍ଡିଆନ। ହେଲେ ଏହି ଡକ୍ୟୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି ତ ଆପଣଙ୍କୁ ଟଙ୍କା ମିଳିବ, ଯଦି ନାହିଁ ଆପଣଙ୍କୁ କିଛି ଟଙ୍କା ମିଳିବ ନାହିଁ ବୋଲି ଘୋଷଣା କରାଯାଇଥିଲା। ଏହା କ'ଣ ସବୁ ଡକ୍ୟୁମେଣ୍ଟ, ଚାଲନ୍ତୁ ଜାଣିନେବା। ଆଧାର କାର୍ଡ଼, ବ୍ୟାଙ୍କ ବୁକ୍ ଓ କଲେଜର ପରିଚୟ ପ୍ରମାଣପତ୍ର, ପାସପୋର୍ଟ କପି, ଏହା ଅସଲି ଦରକାର ଡକ୍ୟୁମେଣ୍ଟ। ଆପଣ ଆବେଦନ କରିବା ପୂର୍ବରୁ ଏହା ହିଁ ଅସଲି ଦରକାର। ଯଦି ଏସବୁ ଅସଲି ନ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ ବୋଲିକି ପୁଣି ଘୋଷଣା କରିଛନ୍ତି ବି.କେ. ପାଣ୍ଡିଆନ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କେତେକ ଯୋଜନା ଆରମ୍ଭ କରିଛନ୍ତି। ସେଥିମଧ୍ୟରେ ଗୋଟିଏ ଯୋଜନା ଅଛି ନୂଆ ଓ ଛାତ୍ରଛାତ୍ରୀ ବୃତ୍ତି। ଏହି ଯୋଜନାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିବ ସ୍କଲାରସିପ୍ 9000, 10,000 ଟଙ୍କା। ଆପଣଙ୍କୁ ଏହି ଯୋଜନା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରି ରଖନ୍ତୁ।